ପହଲା ତ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ଯେତିକି ଗୁରୁଜନ ଥିଲେ, ମୁଇଁ ସମସ୍ତଙ୍କୁ ଆଉ ଥରେ ମୁଡ଼ିଆ ମାରୁଛେ। ଏଇଟା ଗୋଟେ ବହୁତ ଖୁସିର କଥା, ଗର୍ବର କଥା ଯେ ଆଜି 61-62 ଶିକ୍ଷାବର୍ଷର ଆରମ୍ଭ କରିକିରି ବର୍ତ୍ତମାନ ତକ ସମସ୍ତେ ଆଜି ଛାତ୍ର ଥିଲେ। ମୁଇଁ ସେ ଜିନିଷଟା ଏଇନ ଫିଲ୍ କଲି। ଆଉ ଗୋଟେ ପରସ୍ପର ପ୍ରତି ଗୋଟେ ଭଲ ପାଇବାର ଆଉ ବିଦ୍ୟାଳୟ ପ୍ରତି ଗୋଟେ ଭଲ ପାଇବାର ଆଜି ଇନ ଝଲସି ଉଠୁଛେ। ସମସ୍ତେ ସତେ ଆଜି ବି ଷ୍ଟୁଡେଣ୍ଟ ଅଛନ୍, ସେମାନେ ନିଜେ ଏନର୍ଜେଟିକ୍ ହେଇକିରି, ନିଜେ ଯେନ୍ ଉତ୍ସାହ ଭରିକିରି କାମ କରୁଛନ୍, ତାଙ୍କର ଚାଲି ଚଲଣିନୁ ଆରମ୍ଭ କରିକିରି ତାଙ୍କର କଥାବାର୍ତ୍ତାଟା ଆଜି ଗୋଟେ ନିଆରା ପରିବେଶ ସୃଷ୍ଟି କରିଛେ। ଆଉ ଇନ ଗୋଟେ ମେସେଜ ଯାଉଛେ, ଏ ଚିପିଲିମା ଏମଇ ସ୍କୁଲରୁ, ଏ ଆଲୁମିନି କମିଟିରୁ ଓଡ଼ିଶା ଶିଖବାର କଥା, ଓଡ଼ିଶା ବୁଝବାର କଥା, ପ୍ରତ୍ୟେକ ସ୍କୁଲ ଅନୁକରଣ କରବାର କଥା ଯେ ଗୋଟେ ଛାତ୍ର ଆଜି ବି ମାନେ ପୂର୍ଣ୍ଣାଙ୍ଗ ବୟସରେ ବି ସେ ଗୋଟେ ବିଦ୍ୟାଳୟ ପ୍ରତି ତାର ଦାୟିତ୍ୱବୋଧତା କାଣା ଅଛି, ସେ ନିଜେ ଆଜି ଇନ ଦେଖେଇ ପାରୁଛେ। ଆଉ ପରସ୍ପର ଭିତରେ ଯେନ୍ ବନ୍ଧୁତ୍ୱ ଭାବ ଇନେ ଆମେ ଦେଖବାର୍କେ ପାଇଲୁ। ଆଉ ମୁଇଁ ଗୋଟେ କଥା କହିମି, ଯଦି ନ ମୁଇଁ ଛାତ୍ର ନାଇଁ ହେଇଥିଲେ ବି ମୁଇଁ ବି ଆଜି ଅନୁଭବ କଲି ଯେ ମୁଇଁ ବି ଜଣେ ଛାତ୍ର। ଧନ୍ୟବାଦ।
ପ୍ରକୃତରେ ଆଜି ଏଟା ଗୋଟେ ଖୁସିର ଖବର ଆଜି ଯେ ପୁରାତନ ଛାତ୍ରମାନେ ଆଲୁମିନି ମିଟ୍ ହଉଛେ, ତାଙ୍କର ସମସ୍ତ ପୁରାତନ ଛାତ୍ରମାନେ ଆସିକି ଏକତ୍ରିତ ହେଇଛନ୍, ପରସ୍ପର ଭିତରେ ଗୋଟେ ବନ୍ଧୁ ମିଳନ ହଉଛେ। ଆଉ ପ୍ରକୃତ ଖୁସିର ଖବର ଆଜି, ତାମାନେ ବହୁତ ଦିନ ପରେ ଏଇଟା ଗୋଟେ ଆଜି ହେଇଛି ଏଇଟା। ଆଉ ଉଦ୍ୟୋକ୍ତା ମାନଙ୍କୁ ଧନ୍ୟବାଦ ଦେମି ହେଥିର୍ ଲାଗି।
ଆଚ୍ଛା, ଆପଣଙ୍କର ବ୍ୟାଚରେ ଯେନ୍ ଥିଲେ, ଆପଣଙ୍କର ବ୍ୟାଚ୍ ଇଏରେ, ସେ ଭିତରୁ କେତେ ମାନେ ସକ୍ସେସ୍ କେତେ ହେଇଛନ୍, ମାନେ ଚାକିରି କ୍ଷେତ୍ରରେ କେତେ ତାନେ ଇଏ ହେଇଛନ୍?
ଅଲମୋଷ୍ଟ 90% ତାନେ ଚାକିରି ବାକିରି ସବୁ ଇଏ ପାଉଥିଲେ ସେତେବେଳେ। ମେଟ୍ରିକ ପାସ୍ କଲା ପରେ ବି ଚାକିରି ମିଳି ଯାଉଥିଲା ସେତେବେଳେ।
ଆଚ୍ଛା। ତ ଆପଣଙ୍କୁ ଖୁସି ଲାଗୁଛି ନାଇଁ?
ନିଶ୍ଚିତ ଭାବରେ ବହୁତ ଖୁସି।
ଆଚ୍ଛା, ଧନ୍ୟବାଦ।
ଯେ ଆମେ ଜୀବନରେ ଅନ୍ତିମ ପଡ଼ାବକେ ପହଞ୍ଚି ଆଇଲୁନ, ଏ ସମୟରେ ପୁରାତନ ଛାତ୍ରମାନଙ୍କର ସଙ୍ଗେ ଯେନ୍ ଭେଟ ଘାଟଟେ ହଉଛେ, ଏଇଟା ଗୋଟେ ଅମୃତ ମୁହୂର୍ତ୍ତ ଆମର ଲାଗି। ଓଲ୍ଡ ଏଜରେ ଏବେ ବହୁତ କମ ସମୟ ଅଛି ଆମ ଲାଇଫରେ। ମତେ ଏବେ 72 ବର୍ଷ, 71 ପୁରିକି 72 ଚଲଲା। ଆଉ ନିଜ ସାଙ୍ଗସାଥି ମାନଙ୍କୁ ଭେଟବାର ଲାଗି ଏତେ ଉତ୍ସୁକତା ମୋର ଆସୁଛେ ଯେ ମୁଇଁ ତାର ମାନେ ବର୍ଣ୍ଣନା କରି ନାଇଁ ପାରେ ମୋର ହୃଦୟର ମାନେ ଆନନ୍ଦଟାକେ।
1962ରେ ମୁଁ ଏହି ସ୍କୁଲରେ ଯୋଗଦାନ କରିଥିଲି।
କେବେ ରିଟାୟାର୍ଡ କଲେ?
ମୁଁ ରିଟାୟାର ହେଲି 2004 ମେ 31 ହଁ।
ରେ ରିଟାୟାରମେଣ୍ଟ କଲେ ତାହେଲେ। ତ ଆପଣ ତାହେଲେ ସ୍କୁଲର ଗୋଟେ ଫାଉଣ୍ଡର ଟିଚର କହିଲେ ତାହେଲେ କିଛି ଅତିରିକ୍ତ ନାଇଁ ହୁଏ ତାହେଲେ।
ହଁ। ହଁ।
ତ ଏତେ ବର୍ଷ ପରେ ଆଜି ପିଲାମାନେ ଗୋଟେ ଆୟୋଜନ କରିଛନ୍ ଯେ ଆଲୁମିନି ମିଟ୍ ର ଆୟୋଜନ କରିଛନ୍। ଆଉ ଏଇଟା ହଉଛି ଏମଇ ସ୍କୁଲ ଆମର ଯେନ୍ ବାର୍ଷିକ ସମାରୋହର 25 ବର୍ଷ ପୂର୍ତ୍ତି ଅବସରରେ ସିଲଭର ଜୁବଲି ପାଳନ କରିଛନ୍ ଏମାନେ।
ହୁଁ ହୁଁ
ତ ପିଲାମାନେ ଏଇଟା ଗୋଟେ ଆଲୁମିନି ମିଟ୍ କରିଛନ୍, ୟା ଉପରେ କାଣା କହିବେ ଆପଣ, କେନ୍ତା ଲାଗୁଛି ଆପଣଙ୍କୁ?
ଭାରି ଖୁସି ଲାଗୁଛି। ଯେନ୍ ସ୍କୁଲ ଥିଲା ଆମର, ବର୍ତ୍ତମାନ ଯୋଉ ହେଡମାଷ୍ଟର ଅଛନ୍, ସେଇ ସ୍କୁଲକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍। ଚାରିଆଡେ ଶାଗୁଆ ଗଛ ଲଗେଇ ଦେଇଛନ୍। ଦେଖିକରି ମତେ ଅତ୍ୟନ୍ତ ଖୁସି ଲାଗୁଛି।